ବାହାରେ ଦେଖନ୍ତୁ, ବର୍ଷା କେତେ ଜୋର ହେଉଛି। ସବୁଆଡ଼େ ଖାଲି ପାଣି ପାଣି। ସେ ପାଣି ଭିତରେ ଆମର ଚୁଲିରେ ରୋଷେଇ ଚାଲିଛି। ଚୁଲିରେ ଖାଲି ଭାତଟା କରିଦେଇଛି, ଆଉ ସବୁ ଗ୍ୟାସ୍ରେ କଲି। ଖଡ଼ା ଆଉ ପଣସ ମଞ୍ଜି ଆଳୁ ଭଜା ମୋତେ ତ ବହୁତ ଭଲ ଲାଗେ। କାହାକୁ ସବୁ ପସନ୍ଦ, କମେଣ୍ଟରେ ନିହାତି ଜଣାଇବେ। ଏ ଯେଉଁ ଲାଲ ଖଡ଼ା ଏଇ ଦିନେ, କେବଳ ଏଇ ଦିନେ ମିଳେ, ଏଇ 2-3 ମାସ ମିଳିବ, କିନ୍ତୁ ବଢ଼ିଆ ଟେଷ୍ଟ ଲାଗେ। ଥରେ ଟ୍ରାଏ କରିକି ଏମିତି ସୋରିଷ ମସଲା ଦେଇକି ଭାଜିକି ଖାଆନ୍ତୁ ପଣସ ମଞ୍ଜି ଦେଇକି, କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ।
ରୋଷେଇ ହେଇଛି।
ଆଜି ଛୁଇଁ ଆଳୁ ତରକାରୀ ହେଲା, ସଜନା ଛୁଇଁ ଆଳୁ ତରକାରୀ ବସିଛି। ମସଲା ବଟା ହେଇଛି, ଆଉ ଯେଉଁ ଖଡ଼ା ରାଇ ହବ, ଆଉ ଖଡ଼ା ବି କଟା ହେଇଯାଇଛି। ଖଡ଼ା, ପଣସ ମଞ୍ଜି, ଆଳୁ ଆଉ ଶାଗ ଭଜା। ଚୁଲିରେ ଭାତ ବସେଇଛି। ବର୍ଷା ତ କେତେ ଜୋର ହେଉଛି ଦେଖିଥିବ। ଆଉ ବଢ଼ି ଟିକେ ଭାଜିଦେବା, ବଢ଼ି ଚୁରା କରିବା, ଆଉ ଅଳ୍ପ ବଢ଼ି ଛୁଇଁ ଆଳୁ ମସଲାରେ ଦେଇଦେବା। ଛୁଇଁ ଆଳୁ ତରକାରୀ ହେଇଗଲାଣି, ଏବେ ଫୁଟେଇଦେବା। ବଢ଼ି ଗୁଡ଼ାକୁ ଏମିତି ଅଳ୍ପ ତେଲ ଦେଇକି ଟିକେ ଭାଜିଦେବା। ଆମର ତ ସଜନା ଛୁଇଁ ବାଇଗଣ ପଡ଼ିକି ଏମିତି ବଢ଼ି ପଡ଼ିକି ତରକାରୀ ହୁଏ। ଆପଣଙ୍କ ଘରେ କେମିତି ତରକାରୀ ହୁଏ, କମେଣ୍ଟରେ ନିହାତି ଜଣେଇବେ। ପିଆଜ ଏମିତି ଟିକେ କଞ୍ଚା ଥିବ, ଆମର ପକେଇଦେବା ଆମର ଏଇ ଯେଉଁ ଖଡ଼ା ଆଉ ଆଳୁ ପଣସ ମଞ୍ଜି। ଗୋଟେ ବେଳକୁ ସବୁ ହେଇଯାଇଥିବ। ସବୁ ତ ସରିଲାଣି, ଖାଲି ଭଜାଟା ଆଉ। ବାସ୍ନାଟା କେତେ ବଢ଼ିଆ ହେଉଛି କହିଲୁ? ହେଉଛି ନା ବାସ୍ନାଟା ଭଲ?
ହଁ।
କ'ଣ ଚାଲିଛି ତୋର ସେଠି?
ଷ୍ଟିକର ବନେଇବା।
ଷ୍ଟିକର ବନଉଛୁ, ଡ୍ରଇଂ?
ହଁ।
ରଖିଦେବା। ତେଲ ଦୁଇଟା ପଳେଇ ଆସିଛି। ଲଙ୍କାଗୁଣ୍ଡ ଗୋଟେ ବଡ଼, ଗୋଟେ ଛୋଟ, ଦୁଇଟା। ଏଇଟା ହେଉଛି କ'ଣ? ସୋୟାବିନ୍। ସୋୟାବିନ୍ ନା ସୋୟାବିନ୍। ସୋୟାବିନ୍ ତ ଆମ ମା ଛୁଆଙ୍କର ସମସ୍ତଙ୍କର ବହୁତ ପସନ୍ଦ। ଆଉ ଅଟା ଆଉ ପୁରୁଣା ଜିନିଷ ଗୁଡ଼ା କାଢ଼ିଦେଲେ ଆଉ ଏଇ ନୂଆ ଜିନିଷ ରଖିଲେ ପୋକ ଆଉ ଲାଗିବନି। କିନ୍ତୁ ପୁରୁଣା ରହିଗଲେ, ନୂଆ ଯଦି ଆମ ଡବାରେ ରଖିବା, ସେ ପୋକ ହେଇଯିବ। ବନ୍ଦ କରିଦେବି। ଡବାରେ ରହିଗଲା। ଏବେ ତାକୁ ଯୋଉଠି ଯାହା ଯୋଉ ଜାଗାରେ ରହିବା କଥା ସବୁ ରଖିଦେବା। ଖାଇବା ଆମର ସବୁ ରେଡ଼ି ହେଇଯାଇଛି। ଛୁଆଙ୍କୁ ଏବେ ସବୁ ଖାଇବା ଦେଇଦେବା। ଭଜାଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ପୁଅକୁ ଜମା ଆମ୍ବ ଦିଅନି। ଧନ, ଏ ଯେଉଁ ଖଡ଼ା ଭଜାଟା କେମିତି ହେଇଛି ଖାଇ କହିଲୁ।
ବଢ଼ିଆ।
ବାପା, ଜମା ଆମ୍ବ ଖାଆନି। କ'ଣ କ'ଣ ସବୁ ହେଇଛି ଟିକେ କହିଦେଲୁ। ଏଇଟା ହେଉଛି ବଢ଼ି ଚୁରା, ଏଇଟା ଖଡ଼ା ଭଜା, ଏଇଟା ଶାଗ ରାଇ, ଏଇଟା ଛୁଇଁ ଆଳୁ ବେସର, ଏଇଟା ଆମ୍ବ, ଆଉ ଏଇଟା ହେଉଛି ଜହ୍ନି ଚକଟା। ଆଉ ତମେ ସବୁ ଷ୍ଟାର୍ଟ କର, ମୁଁ ଯାଇକି ବସୁଛି ଆଉ।